ଓଟିଭିକୁ ମୁଁ ଅନୁରୋଧ କରୁଛି, ଏଥିରୁ କ୍ଷାନ୍ତ ରୁହନ୍ତୁ। ଡକ୍ଟର ଅଚ୍ୟୁତ ସାମନ୍ତ ଭଳିଆ ଜଣେ ମହାନ ବ୍ୟକ୍ତିତ୍ୱଙ୍କର ବ୍ୟକ୍ତିଗତ ବିରୋଧରେ ଲାଗନ୍ତୁନି। ଯଦି ଟିଭି ହେଇଥାଏ କ'ଣ ପାଇଁ? ସମାଜର କଲ୍ୟାଣ ପାଇଁ। ଯଦି ଭାବୁଛନ୍ତି କିଛି ତ୍ରୁଟି ହେଉଛି, ତାହା ଲୋକଲୋଚନକୁ ଆଣି ସଠିକ୍ ଭାବରେ ତା'ର ସମସ୍ୟାର ସମାଧାନ ହେବା ଉଚିତ। ନିଶ୍ଚିତ ଭାବେ ସରକାରଙ୍କୁ ବି ଆମେ ବିନୀତ ଅନୁରୋଧ କରୁଛୁ, ସରକାର ବି ନିରପେକ୍ଷ ଭାବେ ସମସ୍ତ ପ୍ରକାର ତଦନ୍ତ କରନ୍ତୁ। କାରଣ କିଟ୍ର କିଛି ତ୍ରୁଟିପୂର୍ଣ୍ଣ ହୁଏନି, ତ୍ରୁଟି ବେଳେବେଳେ ହୁଏ। ହଜାର ହଜାର ପିଲାମାନେ ପାଠ ପଢ଼ିବା ଭିତରେ କିଛି ତ୍ରୁଟି ହେଇପାରେ, କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାର ବି ନିରପେକ୍ଷ ତଦନ୍ତ କରନ୍ତୁ ଏବଂ କିଟ୍ଟି ଅନୁଷ୍ଠାନ ଆହୁରି ଉଚ୍ଚକୁ ଯିବ। ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିତ୍ୱ, ଡକ୍ଟର ଅଚ୍ୟୁତ ସାମନ୍ତ ବ୍ୟକ୍ତିତ୍ୱ ଆହୁରି ଉଚ୍ଚକୁ ଯିବ। ସେ ଜଣେ ଭାରତବର୍ଷ କ'ଣ ବିଶ୍ୱ ଦରବାର ବି ନାଁ କମେଇବେ। କିଟ୍ ଗୋଟେ ମହାନ ଅନୁଷ୍ଠାନ। କିଟ୍କୁ ଗଢ଼ି ତୋଳିଛନ୍ତି ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ସେ ବି ଓଡ଼ିଶା ନୁହେଁ, ଏକ ଭାରତବର୍ଷର ଗର୍ବର ପ୍ରତୀକ ଡକ୍ଟର ଅଚ୍ୟୁତ ସାମନ୍ତ। ତେଣୁ ହଜାର ହଜାର ପିଲାଙ୍କର, ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତକୁ ସେ ତିଆରି କରିଛନ୍ତି। ଏକ ଓଡ଼ିଶାର, ଏକ ଭାରତବର୍ଷରେ ବି ଏକ ଇତିହାସ ସେ ରଚନା କରିଛନ୍ତି। ତାଙ୍କର କାର୍ଯ୍ୟକ୍ରମ କିସ୍ ଆଦିବାସୀ ପିଲାମାନଙ୍କୁ ନେଇକି ସମାଜ ସାମାଜିକ ସ୍ରୋତରେ ଉନ୍ନତି କରିବା ପାଇଁ ଏବଂ କରୁଛନ୍ତି ମଧ୍ୟ।